ଏଣିକି ଇଣ୍ଡିଆ ନୁହେଁ, ଭାରତ ନହେଲେ ହିନ୍ଦୁସ୍ତାନ ଲେଖା ହେବ। ଏନେଇ ସମ୍ବିଧାନ ସଂଶୋଧନ କରିବାକୁ ଦାଖଲ ହୋଇଥିବା ଏକ ପିଟିସନର ଶୁଣାଣି ଜୁନ୍ 2ରେ କରିବେ ସୁପ୍ରିମକୋର୍ଟ। ସମ୍ବିଧାନର ଆର୍ଟିକଲ 1ରେ ସଂଶୋଧନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଏଭଳି ଏକ ପିଟିସନ ଦାୟର କରିଛନ୍ତି ଦିଲ୍ଲୀର ଜଣେ ବାସିନ୍ଦା। ଶୁକ୍ରବାର ଏନେଇ ଶୁଣାଣି ହେବାକୁ ତାଲିକାଭୁକ୍ତ କରାଯାଇଥିଲା, କିନ୍ତୁ ମୁଖ୍ୟ ବିଚାରପତି ନ ରହିବାରୁ ସର୍ବୋଚ୍ଚ ଅଦାଲତରେ ଏହାକୁ ଜୁନ୍ 2ରେ ପୁନଶ୍ଚ ମୁଖ୍ୟ ବିଚାରପତିଙ୍କ କୋର୍ଟରେ ଶୁଣାଣି କରିବାକୁ ତାଲିକାଭୁକ୍ତ କରାଯାଇଛି। ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତିରେ ଶୁକ୍ରବାର ରାଜ୍ୟ କ୍ୟାବିନେଟ୍ ବୈଠକରେ ପ୍ରବାସୀଙ୍କୁ ମିଳିଲା ବଡ଼ ପୁରସ୍କାର। କୃଷି ଆଇନ 1956ରେ ସଂଶୋଧନକୁ ସ୍ୱୀକୃତି ଦେଇ ଡିଜିଟାଲ କରିବେ କୃଷିକୁ। ଏଣିକି ଇ ମାର୍କେଟ ଜରିଆରେ ଉତ୍ପାଦନକୁ ବିକିପାରିବେ ଚାଷୀ। ସେପଟେ କର୍ପୋରେଟ୍ ବି ହେବ କୃଷି, ଅର୍ଥାତ୍ କୃଷି ଜମି ନେଇପାରିବେ କର୍ପୋରେଟ୍ ମାନେ। ଗ୍ରାମୀଣ ଓଡ଼ିଶାରେ ଜମି ନେଇ ବଡ଼ ଆକାରରେ ଚାଷ କରି ରପ୍ତାନୀ କରିବା ପାଇଁ ବି ହୋଇଛି ଆଇନରେ ସଂଶୋଧନ। ଏଣିକି ଭାଗ ଚାଷୀ ହେବେ ଶିଳ୍ପୋଦ୍ୟୋଗୀ। ଯୁଦ୍ଧକାଳୀନ ଭିତରେ ପ୍ରବାସୀଙ୍କୁ ଜୀବିକା ଯୋଗାଇବେ ସରକାର। ତେଣୁ ଜୁନ୍ 2020ରୁ 2021 ମଧ୍ୟରେ ସରକାର ଖର୍ଚ୍ଚ କରିବେ 17,000 କୋଟି ଟଙ୍କା। ଏହା ସହିତ ସରକାର 22ଟି ପ୍ରସ୍ତାବକୁ ଦେଇଛନ୍ତି ଅନୁମୋଦନ। ଏହିସବୁ ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ପର୍ଯ୍ୟଟନ ପ୍ରକଳ୍ପ, ହୋଟେଲ, ରେଷ୍ଟୁରାଣ୍ଟ ଲାଗି ଇଡ୍କୋ ଜମି ଯୋଗାଇବା ପାଇଁ ମିଳିଛି ଅନୁମତି। ସେପଟେ ଅଣ୍ଡର ଗ୍ରାଜୁଏଟ୍ କୋର୍ସକୁ ମିଳିବ ପ୍ରଫେସନାଲ କୋର୍ସର ମାନ୍ୟତା। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ ପିଲାଙ୍କୁ ମିଳିବ ସହାୟତା। 3 ବର୍ଷରୁ 6 ବର୍ଷ ପିଲାଙ୍କୁ ମାଗଣାରେ ଜୋତା ଓ ସ୍ୱେଟର ମିଳିବ। ଆସ୍କା ଚିନି କୋଅପରେଟିଭ ସୋସାଇଟିକୁ ମଧ୍ୟ 15 କୋଟି ଟଙ୍କାର ସହାୟତା ମିଳିବ। ସେହିପରି ଶକ୍ତି ବିଭାଗରେ ଯୋଡ଼ି ହେବ ଓଡ଼ିଶା ଅକ୍ଷୟ ଶକ୍ତି ଉନ୍ନୟନ ଏଜେନ୍ସି। ସୋସାଇଟି ଆକ୍ଟରେ ମଧ୍ୟ ହୋଇଛି ସଂଶୋଧନ। ପ୍ରତି 5 ବର୍ଷରେ ନବୀକରଣ ହେବ ସୋସାଇଟି। ସୋସାଇଟି ଗୁଡ଼ିକ ପାଇଁ ଅଡ଼ିଟର ବି ବ୍ୟବସ୍ଥା କରାଗଲା। ବିବାଦ ସମାଧାନ ପାଇଁ ତିଆରି ହେବ ଏକ ସ୍ୱତନ୍ତ୍ର ଫୋରମ୍। ସେପଟେ ବାଲେଶ୍ୱର ସଦର ତହସିଲ ହିଡ଼ିଙ୍ଗାରେ ଏନ୍ଡିଆର୍ଏଫ୍ର ଗୋଟିଏ କମ୍ପାନୀର ହେଡ଼କ୍ୱାର୍ଟର କରାଯିବାକୁ 3 ଏକର 50 ଡିସମିଲ ଜାଗା ଯୋଗାଇ ଦେବେ ସରକାର। ଶୁକ୍ରବାର ନୂତନ 63 ଜଣ କରୋନା ସଂକ୍ରମିତଙ୍କ ସହ ରାଜ୍ୟରେ 1723ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଶୁକ୍ରବାର 90 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ପରିବର୍ତ୍ତନ ହେଲା ଡିସଚାର୍ଜ ପଲିସି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଡିସଚାର୍ଜ ପଲିସି ପରିବର୍ତ୍ତନ କରିଥିବା ସୂଚନା ଦେଇଛି। ଏଣିକି ସାମାନ୍ୟ ଲକ୍ଷଣ ଥିଲେ 10 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ ହେବେ ରୋଗୀ। ସାମାନ୍ୟ ଲକ୍ଷଣ କିମ୍ବା ମଧ୍ୟମ ଧରଣର ଲକ୍ଷଣ ଥିବା ରୋଗୀକୁ ଡିସଚାର୍ଜ କରିବା ପୂର୍ବରୁ ନମୁନା ରିପୋର୍ଟ ନେଗେଟିଭ୍ ଆସିବା ଆବଶ୍ୟକ ନାହିଁ ବୋଲି କୁହାଯାଇଛି। ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। 3 ଦିନ ପରେ ଭାରତରେ ମୌସୁମୀ ସ୍ଥଳଭାଗ ଛୁଇଁବ ବୋଲି ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 1ରେ କେରଳ ଛୁଇଁବ। ବଙ୍ଗୋପସାଗରରେ ରହିଥିବା ଘୂର୍ଣ୍ଣିଝଡ଼ ଏହି ମୌସୁମୀକୁ ସ୍ଥଳଭାଗକୁ ଆଡ଼କୁ ଟାଣିବାରେ ସହାୟକ ହେଉଥିବା ଜଣାଯାଇଛି। ଓଡ଼ିଶା ମୁହାଁ ହେଲେଣି ପଙ୍ଗପାଳ ବା ଲୋକଷ୍ଟ ସ୍ୱାର୍ମ। ଆସନ୍ତା ସପ୍ତାହରେ ବିହାର ଓ ଓଡ଼ିଶାରେ ପହଞ୍ଚି ପାରନ୍ତି ପଙ୍ଗପାଳ। ଏନେଇ ସତର୍କ ସୂଚନା ଦେଇଛି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ। ପଙ୍ଗପାଳକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରାଯାଉଥିବା କହିଛି ଫାଓ ବା ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ। ତେବେ ମୌସୁମୀ ବାୟୁ ପ୍ରବାହ ସକ୍ରିୟ ହେବା ପରେ ପଙ୍ଗପାଳଙ୍କ ଗତିପଥ ବଦଳିପାରେ। ଏଭଳି ସକାଳର ବଡ଼ ଖବର ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ନମସ୍କାର।